ସବୁ ବର୍ଷ ଦେଖିକି ଯାଉଛ, ଆମକୁ ଦଉଛନ୍ତି ଜାଣିଲ ନା? ଆମେ ପାଣି ବନ୍ୟାର ସେ ଘରେ ପଶିକି ରହୁଛୁ। ପ୍ରତି ବରଷ ବନ୍ୟା ହେଉଛି, ଘରେ ପାଣି ପଶୁଛି।
ଆମେ ରାଜବାଡ଼ି ବିନ୍ଧା ଆସିଛୁ। ସକାଳୁ ମିନିମମ୍ 20ଟା ଘର ଆମେ ଦେଖିସାରିଲୁ। ଗାଇଡ଼ଲାଇନ୍ ଅନୁସାରେ ଆମର ଅଛି, ପାର୍ଟଲି ଯେଉଁଟା ଡ୍ୟାମେଜ୍ ହେଇଛି କି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି, ସେଗୁଡ଼ା ଦେଖିବାର ଅଛି। ତାର ଆକଳନ କରାହେଉଛି। ଶେଷରେ ଆମକୁ ତଥ୍ୟ ଦେବାକୁ ପଡ଼ିବ ସାର୍ଙ୍କୁ। ସେଇ ଅନୁସାରେ ସାର୍ ଡିସାଇଡ଼୍ କରିବେ କାହାକୁ କ'ଣ ଦେବାର ଅଛି।
କିଛି ଲୋକ ଡିସପ୍ଲିଜ୍ ଅଛନ୍ତି ଯେ ଠିକ୍ ସେ ଇନକ୍ୱାରି ହଉନି।
ନା, ସବୁ ଠିକ୍।
ଘର ଭାଙ୍ଗିଛି, ଆମେ ପାଇବା ଉଚିତ ବୋଲି।
ଆଜ୍ଞା, ସମସ୍ତଙ୍କର ଦେଖାହେଉଛି, କନସିଡର କରାହେଉଛି, ଫଟୋ ବି ନିଆହେଉଛି।
ଦେଖିକି ଗଲେ ଆମ ଘର ପାଣି ତ ପଶି ଦେଖିକି ଗଲେ, କ'ଣ ତାଙ୍କର ସାହାଯ୍ୟ ହେବେ ସିଏ ଜାଣିଥିବେ। କ'ଣ ଆମେ କହିଲୁ, ଆମ ଘରେ ପାଣି ପଶିଛି, ଆମେ ଉଦାର ରହିଛୁ, କାନ୍ଥ ଫାନ୍ଥ ସବୁ ପଡ଼ିଯାଇଛି ଆଉ ଅଖା ପକା ପକେଇ ରହିଛୁ। ଆଉ ଦେଖିଲେ ମ୍ୟାଡ଼ାମ କ'ଣ କହିବେ?
ନାଁଟା ଆଜ୍ଞା ମୋର ବୃନ୍ଦାବନ ମହାଳିକ, ଘର ରାଜୁଆଳି ବିନ୍ଧା, ଅର୍ଣ୍ଣପାଳ ପଞ୍ଚାୟତ। ଏ ବନ୍ୟା ପାଣି ଆମର କ୍ଷୟକ୍ଷତି ହେଇଛି। ପ୍ରାୟ ଗାଁର ଯେଉଁମାନଙ୍କର ଘର ସବୁ ପାଣି ପଶିକି ନଷ୍ଟ ହେଇଛି, ଘର ଭାଙ୍ଗିଛି, କାହାର ଘର ପାଣି ପଶିଥିଲା, ସେମାନଙ୍କୁ ସରକାର ସହାୟତା କିଛି ମିଳୁ। ଆଜି କ'ଣ ଇନକ୍ୱାରି ହେଉଛି, ଯେଉଁମାନଙ୍କର କ୍ଷୟକ୍ଷତି ସେମାନଙ୍କୁ ଦାବି ଆମର ଅଛି, ସେମାନଙ୍କୁ ତୁରନ୍ତ ତାଙ୍କ ଦାବି ପୂରଣ ହଉ, ତାଙ୍କ ଘର ଦ୍ୱାର କିଛି ନଷ୍ଟ ହେଇଛି ତାଙ୍କୁ କିଛି ମିଳୁ। ଏତିକି ଆମର ସହାୟତା ମିଳିଲେ ଆମେ ଉପକୃତ ହେଇପାରିବୁ। ଆରେ ଆଜ୍ଞା, ଆଜି ପିଲା ପଠେଇଛନ୍ତି, କେଉଁ ଷ୍ଟାଫ୍ ଆସିଛି ମୁଁ ଜାଣିପାରିନି ଅବଶ୍ୟ। ଏ ଇନକ୍ୱାରି ଚାଲିଛି ଆଜ୍ଞା। ଏଥିରେ ଇନକ୍ୱାରି ହେଲା ପରେ ଯାହା କିଛି ମିଳିବ, ସହାୟତା ମିଳିବ। ଯେଉଁମାନଙ୍କର ହକ୍ ଦାବି ଅଛି, ସେମାନଙ୍କର ନଷ୍ଟ ହେଇଛି, ସେମାନଙ୍କୁ କିଛି ଦାବି ମିଳୁ। ଆଉ ଜମିବାଡ଼ିରେ କ୍ଷୟକ୍ଷତି ହେଇଛି, ସେମାନଙ୍କୁ କିଛି ମିଳୁ। ଏତିକି ମୋର ଅନୁରୋଧ।